ସୁନାର ଫସଲ କପା। ହେଲେ ଏହି କପା ଚାଷ କରି ଲାଭବାନ ହେବା ପରିବର୍ତ୍ତେ କ୍ଷତିରେ ପଡ଼ୁଛନ୍ତି ଚାଷୀ। ଏଭଳି ଅଭିଯୋଗ ଆସିଛି ବୌଦ୍ଧ ଜିଲ୍ଲାରୁ। ଚାଷୀଙ୍କର ଅଭିଯୋଗ ଯେ ଚାଷ କଲେ, ଅମଳ ବି ହେଲା, ହେଲେ ଏବେ ବିକ୍ରି କରିବେ କେଉଁଠି? ଜିଲ୍ଲାରେ ମଣ୍ଡିର ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ କମ୍ ଦାମରେ ଦଲାଲକୁ କପା ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ସେପଟେ କିଛି ଚାଷୀ କପା ବିକ୍ରି ଲାଗି ସୋନପୁର ଜିଲ୍ଲା ବୀରମହାରାଜପୁର ମଣ୍ଡି ଉପରେ ଭରସା କରୁଥିବା ବେଳେ ଅନ୍ୟ କିଛି ଚାଷୀ ବଲାଙ୍ଗୀର ଯାଉଥିବା କହିଛନ୍ତି। ନିଜ ଜିଲ୍ଲାରେ ମଣ୍ଡିର ସୁବିଧା ନଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା କହିବା ସହ ଯଥାଶୀଘ୍ର ଜିଲ୍ଲାରେ ମଣ୍ଡି ଖୋଲିବାକୁ ଦାବି କରିଛନ୍ତି ଚାଷୀ।
ଆମର ମିଲର ମାନେ କହୁଛନ୍ 4900 ଟଙ୍କା, ମଏଶ୍ଚର 15% କାଟମୁ, ସେନୁ ଅଧିକା ହେଲେ ଅଧିକା କାଟମୁ ବୋଲି କହୁଛନ୍। ନେକ୍ସଟ ଆଜ୍ଞା, ଆମର ଗଭର୍ଣ୍ଣମେଣ୍ଟ ରେଟ୍ ଇନେ ଶୁଣୁଛୁ ଆମେ ଯେ 5550 ଟଙ୍କା। ମୁଁ ନିଜେ ଚାଷୀ, ମୋର ତିନି ଜାଗାରେ ଚାଷ ହେଇଛେ, 200ରୁ 250 କୁଇଣ୍ଟାଲ ମୋର ଆୟ ହେବା।
ସାର, ମେଡ଼ିସିନ, ବିହନ ଏମିତି ବହୁତ ଖର୍ଚ୍ଚ ହେଉଛି। ତେଣୁ ମଣ୍ଡିର ବ୍ୟବସ୍ଥା ହେଲେ ଆମେ ବହୁତ ଲାଭବାନ ହେତୁ। ଯେହେତୁ ଆମ ଇନେ ମଣ୍ଡିର ବ୍ୟବସ୍ଥା ନାହିଁ, ଆମେ ବାହାର ଜିଲ୍ଲାକେ ନେଇକରି ବିକୁଛୁ, ବଲାଙ୍ଗୀର ନେଉଛୁ, ବରଗଡ଼ ନେଉଛୁ, କଣ୍ଟାବାଞ୍ଜି ନେଉଛୁ। ତେଣୁ ଆମେ ବହୁତ ହଇରାଣ ହେଉଛୁ।
ଜିଲ୍ଲାରେ ଚଳିତ ବର୍ଷ 1105 ହେକ୍ଟର ଜମିରେ କପା ଚାଷ ହୋଇଛି। କପାର ସରକାରୀ ଦାମ କ୍ୱିଣ୍ଟାଲ ପିଛା 5255ରୁ 5555 ଟଙ୍କା ରହିଛି। ହେଲେ ଚାଷୀମାନେ ଦଲାଲକୁ 4000ରୁ 4500 ଟଙ୍କା ଭିତରେ ବିକ୍ରି କରୁଛନ୍ତି, ଯାହାକି ସିଧା ସିଧା 1000 ଟଙ୍କାର କ୍ଷତି ସହୁଛନ୍ତି ଚାଷୀ। ତେବେ କପାର ଅଭାବୀ ବିକ୍ରିକୁ ନେଇ କ'ଣ କହୁଛନ୍ତି ବୌଦ୍ଧ ଜିଲ୍ଲା କୃଷି ଅଧିକାରୀ, ଶୁଣନ୍ତୁ।
ଜିଲ୍ଲାରେ ମଣ୍ଡି ଖୋଲିବା ପାଇଁ ଆମର ମନମୁଣ୍ଡା ବୌଦ୍ଧ ସାଇଡ଼୍ରେ ପ୍ରପୋଜାଲ୍ ଦିଆହେଇଛି, ସେଇଟା ବିଚାରାଧୀନ ଅଛି ଆଉ ଖୁବ୍ ନିକଟରେ ନିଷ୍ପତ୍ତି ନିଆଯିବ ଏବଂ ଆମର ଆଗାମୀ 26 ତାରିଖ ଦିନ ଏ ବାବଦରେ district level procurement committee meeting ବସିବ, ସେଠି ବି ଆଲୋଚନା ହେବ ଏବଂ ବୌଦ୍ଧରେ ନିକଟରେ ଆମର ଗୋଟେ ମଣ୍ଡି ଖୋଲିବା ପାଇଁ ପ୍ରୟାସ ଜାରି ରହିଛି।
ବୌଦ୍ଧରୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି।